ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ମୋ ଚ୍ୟାନେଲରେ ଯଦି କେହି ନୂଆ ହେଇଥାନ୍ତି, ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ପିଲା ଆସିଛନ୍ତି ନା?
କାଲି 6 ଜଣ ଆଇଥିଲେ।
ଆଜି କମ୍ ପିଲା ଆଇଛନ୍ତି।
ସେପଟେ ଯାଉଛନ୍ତି।
ସବୁ ବିନା ୟୁନିଫର୍ମରେ ଆଜି। ଆର ବି ସେ କେହି ଡ୍ରେସ୍ ପିନ୍ଧିକି ଆସିନାହାନ୍ତି।
ମାମା, ଏବେ କରିଲୁ।
ତୁ ଆଗରେ ବସିଯିବୁ ହେଲା।
ଆଜି 5 ଜଣ।
ଦିଦି, ତାକୁ ଆଗରେ ଟିକେ ବସେଇ ଦବ।
ପୁରା ରେଡି ହେଇଗଲାଣି। ତା ଦିଦିର ଆଜି ବାର୍ଥଡେ ଯେହେତୁ, ସେ ନିଜେ ନିଜେ ଗାଧେଇ ମୁଣ୍ଡ ଫୁଣ୍ଡ ପୁରା ଓଦା କରି ପଳେଇ ଆସିଥିଲା। ଆଉ ଏବେ ଡ୍ରେସ୍ ପିନ୍ଧିକିରି ଦେଖନ୍ତୁ ତା ଗେଟଅପ୍। ଏଠିକି ଏଠିକା କହୁଛି, ମୋ ରୂପା ଦିଦିର ଆଜି ବାର୍ଥଡେ, ହାପି ବାର୍ଥଡେ, ମୁଁ ଯିବି, ମୋ ନମି ମା କହିଛି ମୁଁ ପିଠା ଖାଇକି ଆସିବି, ପାସ ଖାଇକି ଆସିବି। ତ ସେ ପୁରା ରେଡି ଯିବା ପାଇଁ। ତ ମୁଁ ତ ରୋଷେଇରେ ଲାଗିଛି, ଆଉ ଭିଡ଼ିଓ ବନେଇ ପାରୁନି। ତ କେଟି ଆସିକିରି ଫୋନ୍ଟା ବି ଦେଖୁଥିଲା, ଦଉନଥିଲା। ତ ଆଉ ରୋଷେଇ କ'ଣ? ରୋଷେଇ ତ ଡାଲମାଟା ସେ ହେଇଗଲାଣି, ବଘାରିବି। ଏଠି ବସିଛି ଆମ୍ବ ଖଟା, ଆଉ ଏଇଟା ତ ଶାଗ ଭଜାଟା ଆଗ ହେଇଗଲା। ଏଇଟା ସଜନା ଶାଗ ମୁଗ ଯାଇ ପକେଇକି ଭାଜିଛି। ତ ବୋଉ ଆଣିଥିଲେ କୋଉଠୁ କଞ୍ଚା ଆମ୍ବ, ତ କାଟିକିରି ଖଟା ବସେଇ ଦେଇଛି। ଆଉ ମୋର ରୋଷେଇରେ ମୁଁ ଲାଗିଛି। ତାପରେ ମାଙ୍କଡ଼ ମାନେ ଆସିକି ବହୁତ ହଇରାଣ କରୁଛନ୍ତି। ବାପା ବୋଉ ଖାଲି ଛାତ ଉପର ତଳ ଖାଲି ଘୁଡ଼ଉଛନ୍ତି ମାଙ୍କଡ଼ମାନଙ୍କୁ। ତ ଏବେ ଲିଟି ଶୋଇଥିଲା ଏଠି ବାହାରେ, ତ ପଳେଇ ଆସିଲା ଗୋଟା ଛୋଟ କୁନି ହନୁ ଗୋଟା ପାଖକୁ ପଳେଇ ଆସିଲା। ତ ତାକୁ ଉଡ଼େଇବି ବୋଲି ଏ ଆମ୍ବ ବି ନେଇକି ପଳେଇ ଯାଇଥାନ୍ତା। ଏ କଞ୍ଚା ଆମ୍ବକୁ ମୁଁ କାଟିକି ଜଷ୍ଟ ରଖିଛି, ସେ କଞ୍ଚା ଆମ୍ବକୁ ବୋଧେ ଦେଖିକିରି ପଳେଇ ଆସିଛି କୁନି ହନୁଟା। ତ ଆସିକି ଲିଟି ବି ତା ପାଖରେ, ତ ପୁରା ଡରିଗଲି, ଲିଟିକି ନେଇକି ପଳେଇ ଯାଇଥାନ୍ତା। ତ ଖଟାଟା ତ ହେଇ ଆସିଲାଣି। ସେଥିରେ ଏବେ ମୁଁ ପକେଇ ନେବି ମେଥି ଆଉ ଜିରା ଆଉ ଲଙ୍କା ଗୁଣ୍ଡ। ତ ଏତିକ ପକେଇଦେବି। ତାପରେ ଡାଲମାଟା ବଘାରି ଦେଲେ ମୋ ରୋଷେଇ ଶେଷ। ଆଉ ଏଇ ଯେଉଁ କଞ୍ଚା ଆମ୍ବଟି ବୋଉ ଆଣିଥିଲେ, ଏଇଟା ବଢ଼ିଆ ଲାଗୁଛି। ତ ସେଥିରୁ ମୁଁ ଟିକେ ଟିକେ ବି ଖାଉଛି କଞ୍ଚା, ବଢ଼ିଆ ଲାଗୁଛି, ମିଠା ମିଠା ଲାଗୁଛି। ଦେଖନ୍ତୁ, ମୁଁ ଅଳ୍ପ ଖାଇ ଦେଇଛି। କହୁଥିଲି କି ଭୁଲିଗଲି, କେଟି କହୁଥିଲା ଯେଉଁ ମୋ ଦିଦିର ହାପି ବାର୍ଥଡେ ହାପି ବାର୍ଥଡେ ହଉଥିଲା, ତ ସେ ବାର୍ଥଡେ ଗାର୍ଲ ତା ମାମୁଁ ଘରେ ଅଛି। ସେ ପଳେଇ ଯାଇଛନ୍ତି ଶନି ଓଷା ଦିନ ତାଙ୍କ ମାମୁଁ ଘରକୁ, ତ ସେ ନାହାନ୍ତି ଘରେ। ଆରେ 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 ଆରେ, ବର୍ଷା ପକଉଛି, ବର୍ଷା ପକଉଛି, ଟିକେ ଟିକେ ବର୍ଷା ପକଉଛି। ତବେ ଲିଟିର କାମ ସରିଗଲା। ତାକୁ ମେଡ଼ିସିନ ଖୋଇଦେଲି, ତେଲ ମାଲିସ କରିଦେଲି, ପୋଛିଦେଲି ଓଦା କପଡ଼ାରେ, ଚିତା ଲଗେଇଦେଲି, ଡ୍ରେସ୍ ପିନ୍ଧେଇଦେଲି। ତ ଲିଟି କାମ ସରିଗଲା, ଏବେ ଖାଇକିରି ଶୋଇପଡ଼ିବ। କେଟି ତାର ଯାଇଛି ଅଙ୍ଗନବାଡ଼ି। ବର୍ଷା ପକେଇଲାଣି, କେମିତି ଆସିବ? ବୋଉ ଯିବେ, ତାକୁ ନେଇ ଆସିବେ। ପଡ଼ିଯିବ, ହଲାନି, ପଡ଼ିଯିବ। ଦିଦି ଦିଦି ସାଙ୍ଗରେ ଖେଳ ହଉଛି। ଚାଲନ୍ତୁ ଦେଖିବେ ଲିଟି କଣ କରୁଛି। ଆଣ୍ଠା ଆଣ୍ଠା, ନହେଲେ ବସିଯା। ଲିଟି, ବସିଯା, ବସିଯା, ଆଣ୍ଠେଇବା ଦରକାର ନାହିଁ। ହେଇ ପୁଣି ନା ଉଠି। ନଙ୍ଗୁଳି ନାଣ୍ଡି ମୁଣ୍ଡି। 4ଟା ବେଳ ଠାରୁ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରୁନି। ବର୍ଷା ତ ଟିକେ ଟିକେ ପକେଇଲା, ତାପରେ ଶୀଘ୍ର ଶୀଘ୍ର କାମ ସାରିବାର ଥିଲା, ତ କାମ ସାରିଦେଲି। ତାପରେ ଲିଟି ତ ଶୋଇଥିଲା ଯେ ତାକୁ ଉଠେଇକିରି ପୁଣି ଖୋଇଲି, ସନ୍ଧ୍ୟା ଦେଲି। ତ ଏମିତି ତ କାମ ପୁରା ଲାଗି ରହିଛି।
ଆଉ ଏବେ ଚା ମୁଢ଼ି ଖିଆ ହେଇଛି, ସନ୍ଧ୍ୟାରେ ଚା ମୁଢ଼ି ଖିଆ ହେଇଛି। ଆଉ ମୁଁ ଏବେ ଅଟା ଚକୁଡ଼ୁଛି। ଅଟା ଚକୁଡ଼ି ସାରିଲା ପରେ ପରିବା କିଛିଟା ବନେଇ ଦେଇକିରି, କଖାରୁ ଆଳୁ ଫାଳୁ, ତ ବୁଟ ଡାଲି ଭିଜେଇଛି, ତାକୁ ତରକାରୀ ବନେଇଦେବି। ତ ଆଜି ରୁଟି ତରକାରୀ। ଆଉ ଏବେ କେଟିକି ପାଠ ପଢ଼ଉଥିଲି। ପାଠ ମୁଁ ତ ଅଳ୍ପ ପଢ଼େଇଛି, ତା ବାବା ବସିକି ପୁଣି ଆଉ ଯେତିକ ଥିଲା ଅଧା ପାଠ ତାକୁ ପଢ଼ଉଥିଲେ। ତ ଟ୍ୟୁସନ୍ ହୋମୱାର୍କ କରୁଥିଲେ। ଏତେ ଖୁସି, ଖୁସିଟା ହେଲା ମାନେ ତ ପାଠ ପଢ଼ାଟା ସରିଗଲା। ଅଧଘଣ୍ଟା ହେଲା ବସିଥିଲା ନା ପାଠ ପାଖରେ। ତ ବାବା ପଳେଇଲେ କୁଆଡ଼େ?
ମାମା ଶୁଣୁ, ବର୍ଷା ନାହିଁ, ବର୍ଷା ପକେଇଲାଣି।
ବର୍ଷା ପକେଇଲାଣି, ପୁଣି ବର୍ଷା ପକେଇଲାଣି। ତ କେତିକି ମୁଁ ଅଳ୍ପ ପାଠ ପଢ଼େଇଲି, ତା ବାବା ଅଳ୍ପ ପାଠ ପଢ଼େଇଲେ। ତାପରେ ତା ବାବା କ'ଣ ବଜାର ଆଡ଼େ ପଳେଇଲେଣି, ବଜାରକୁ ସାଇକେଲ ନେଇକିରି। ବର୍ଷା ବି ପକେଇଲାଣି, କ'ଣ ତାଙ୍କର ଅର୍ଜେଣ୍ଟ କାମ ଥିବ। ବର୍ଷା ପକେଇଲାଣି, ସେଥିରେ ବି ଚାଲିଛନ୍ତି। ତ ବୋଉ ଲିଟିକୁ ଧରିକି ବାହାରେ ବସିଛନ୍ତି ଟେବୁଲ ଫ୍ୟାନ୍ଟା ଲଗେଇ ଦେଇକିରି। ମୁଁ ରୋଷେଇ ସାରିଦିଏ। ଏବେ ଟାଇମ୍ ଆସିକି ହେଇଗଲାଣି 8ଟା ବାଜିବ। ଆଉ କ'ଣ, ମୋର ତ ରୋଷେଇ ଅଧା ସରିଗଲାଣି। ମୁଁ ପରିବାପତ୍ର ସିଝେଇ ସାରିଲିଣି, ରୁଟି ଅଧା କରିଛି। ତ ଏବେ ତ ରୋଷେଇ ସରିଯିବ। ତ ଚାଲନ୍ତୁ, ଭିଡ଼ିଓଟି ମୋର ଏଇଠି ଏଣ୍ଡ କରିଦେବା। ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ମୋର ଏଇ ଛୋଟ ଭିଡ଼ିଓଟି ଦେଖିକିରି ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଛାଡ଼ୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପ୍ରଥମେ ଆସିପାରିବ, ଆପଣମାନେ ପ୍ରଥମେ ଦେଖିପାରିବେ। ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ନିଜର କେୟାର ନିଅନ୍ତୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ବାଏ ବାଏ, ଗୁଡ୍ ନାଇଟ୍।